ଆଜି ପବିତ୍ର କାର୍ତ୍ତିକ ମାସ ଗୋକୁଳାଷ୍ଟମୀ ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଏବଂ ବ୍ରହ୍ମପୁର ସବୁଜ ବାହିନୀର ମିଳିତ ଆନୁକୂଲ୍ୟରେ ଗୋ ସେବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଗୋମାତାଙ୍କ ସେବା କରି ସେମାନଙ୍କୁ ଗୋଖାଦ୍ୟ ନିଜ ହାତରେ ଖୁଆଇଥିଲେ। ପରେ ପାତାଳେଶ୍ୱର ମନ୍ଦିର ନିକଟସ୍ଥ ପଞ୍ଚଦେବାଳୟ ମଠକୁ ଯାଇ ଗୋମାତାଙ୍କୁ ପୂଜା କରିଥିଲେ। ହଳଦୀ, କୁଙ୍କୁମ, ଚନ୍ଦନ ଓ ଗଙ୍ଗାଜଳରେ ସେମାନଙ୍କର ପାଦ ଧୋଇ ନୂତନ ବସ୍ତ୍ର ପରିଧାନ କରାଇ ଖାଇବାକୁ ଦେଇଥିଲେ। ପରିଶେଷରେ ବ୍ରହ୍ମପୁରର ସ୍ୱର୍ଗଧାମ ତଥା ନୀଳକଣ୍ଠେଶ୍ୱର ଶ୍ମଶାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀର ସଭାପତି ରୁବି ଖେମଣୀ, ସମ୍ପାଦିକା ସୀମା ଚୌଧୁରୀ, ସକୁନ ଖେମତା ଏବଂ ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ବନମାଳୀ ପ୍ରଧାନ, ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, କୋଷାଧ୍ୟକ୍ଷ ଦୀପକ ପାତ୍ର, ସାଗର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
The Animal Welfare Society of Odisha, that she has shown us a different path where we can come and serve the injured and the old animals. Usually, Gosala is always been funded by different societies, but in the veterinary hospital we had a concept in mind that even the
ତାତ୍ପର୍ଯ୍ୟ କ'ଣ ଟିକେ କହିବେ କି?
ଆଜି ଗୋପାଷ୍ଟମୀ ଉପଲକ୍ଷେ ମୁଁ ମାରୱାଡ଼ି ମହିଳା ସମିତି ତରଫରୁ ରୁବି ଖେମାନି ପ୍ରେସିଡେଣ୍ଟ ଅଧ୍ୟକ୍ଷା କହୁଛି। ଆଜିର ପ୍ରୟାସ ଆମର ଏଇଟା କି ଏ ଗୋ ପୂଜା ହିନ୍ଦୁ ଧର୍ମର ବହୁତ ବଡ଼ ପୂଜାଟା। ଗୋମାତା ଆମ ପାଇଁ ବହୁତ ବଡ଼ ଭଗବାନ। କୃଷ୍ଣ ବି ଏଇଟା ତାଙ୍କ ପାଇଁ ଗୌମାତା ବୋଲେ ତାଙ୍କୁ ସେବା ବହୁତ ଦରକାର। ସେଇଟା ପାଇଁ ଆମେ ଆଜି ଚୁଜ୍ କଲେ ଆମେ ଗୋଶାଲା ନ ଯାଇକି ଏଇଠି ଗୋଶାଲା ବି ଯିବେ ଆମେ, ମଗର ପ୍ରଥମରେ ଆମେ ଆସିକି ଏଇଠି ଭେଟରନିଟି ହସ୍ପିଟାଲରେ ଦରକାର ଥିଲା କେଉଁଠି ଏଇଠି ବୁଢ଼ୀ ଗାଈ ମାନେ ଆରି କେତେ ଅପାହିଜ ଗାଈ ମାନେ ସବୁ ଅଛନ୍ତି, ତାଙ୍କୁ ସେବା ହେଉନି। ସେଇଟା ପାଇଁ ଆମେ ଭାବିଲେ ତାଠୁ ବଡ଼ ବୁଜୁର୍ଗ ସେବା ଭାବିକି ଆମେ ତାଙ୍କୁ ସେବା କରୁଛୁ। ଯେମିତି ଆମ ଘରେ ମା ବାପା ମାନବ ସେବା ଯେମିତି ବଡ଼, ଯେମିତି ଆମ ଘରେ ବୁଢ଼ା ବୁଢ଼ୀ ରହୁଛି, ତାଙ୍କୁ କିଏ ସେବା କରୁନାହାନ୍ତି, ସେମିତି ବହୁତ କଷ୍ଟ ଲାଗୁଛି।
मानव सेवा के importance है।
ସେଇ ହିସାବରେ ଆମେ ଗାଈ ମାନଙ୍କର ସେବା କରିକି ଆମକୁ ସେଇଟା ପୁଣ୍ୟ ମିଳିବ ବୋଲିକି ଆମେ ସେଇଟା ଭାବୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।